ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଦ୍ରୁତ ଶିଳ୍ପାୟନ ନାମରେ ଜଙ୍ଗଲ କାଟିବା ଯୋଗୁଁ ବିଶ୍ୱରେ ଦେଖାଦେଇଛି ପରିବେଶର ଅସନ୍ତୁଳନତା। କେଉଁଠାରେ ଖରାଦିନେ ପ୍ରବଳ ଖରା ହୋଇ ଧନଜୀବନ ନଷ୍ଟ ହେଉଛି ତ କେଉଁଠାରେ ବର୍ଷା ଦିନେ ବାଦଲ ଫଟା ବର୍ଷା ଯୋଗୁଁ ସରକାରଙ୍କ ପାଇଁ ପାଲଟିଛି ମୁଣ୍ଡ ବିନ୍ଧାର କାରଣ। ଏଭଳି ପରିବେଶ ଅସନ୍ତୁଳିତ ଯୋଗୁଁ ମୃତ୍ତିକା ଅବକ୍ଷୟ ହେବାରେ ଲାଗିଛି। ଫଳରେ ବିଶ୍ୱରେ ଦିନକୁ ଦିନ ଖାଦ୍ୟ ଅଭାବ ହେବାରେ ଲାଗିଛି। ଏହା ସହ ଦେଶ ବିଦେଶରେ ଦେଶ ଦେଶ ମଧ୍ୟରେ ଯୁଦ୍ଧଖୋର ମନୋଭାବ, ବିଶ୍ୱରେ ଶାନ୍ତି ବ୍ୟାହତ ହେବାରେ ଲାଗିଛି, ଯାହାକି ଅନ୍ୟ ଏକ ସମସ୍ୟା ଭାବେ ମୁଣ୍ଡ ଟେକିବାରେ ଲାଗିଛି। ତେଣୁ ବିଶ୍ୱର ଶାନ୍ତି ପ୍ରତିଷ୍ଠା ସହ ମୃତ୍ତିକା ଅବକ୍ଷୟକୁ ରୋକିବା ଲାଗି ସାରା ଭାରତ ସାଇକେଲରେ ବୁଲି ବୁଲି କରୁଛନ୍ତି ସଚେତନ ଜଣେ ୬୨ ବର୍ଷ ବୟସ୍କ ବ୍ୟକ୍ତି। ତାଙ୍କ ନାମ ହେଉଛି ପରିମଳ କାଞ୍ଜୋଲ, ଘର ପଶ୍ଚିମବଙ୍ଗ ବୋଲି ଜଣାପଡ଼ିଛି। ପ୍ରବଳ ଖରାକୁ ସେ ଖାତିର ନକରି ସାଇକେଲରେ ପଡ଼ୋଶୀ ପଶ୍ଚିମବଙ୍ଗରୁ ବାହାରି ପହଞ୍ଚନ୍ତି ଓଡ଼ିଶାରେ। ଏହା ତାଙ୍କର ଦ୍ୱିତୀୟ ପର୍ଯ୍ୟାୟ ସାଇକେଲ ଯାତ୍ରା ବୋଲି ଜଣାପଡ଼ିଛି। Bureau report, Jagruti live media. Odisha ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।